ଜୁହାର ପ୍ରିୟ ଦର୍ଶକ ବନ୍ଧୁ, ବିଗତ 4-5 ଦିନ ହେଲା କୌଣସି ପ୍ରକାରର ଭିଡ଼ିଓ ମୁଇଁ ନାଇଁ ଛାଡ଼ି ପାରୁଥେ। ଏଥିର୍ ଲାଗି ଯେ ଝଉ ମେନ୍ ନେଇଥିଲା ଆଜ୍ଞା, ଇହାଦେ ବି ଦିହି ଭଲ ନାନ, ମେଡିସିନ ଖାଇକରି ଆଇଛେ, କଫ ବଢି ଯାଇଛେ, ଦିହି ତପୁଛେ, ମୁଡଟା ବି ବହୁତ ଜୋର ଦୁଖଉଛେ ଆଜ୍ଞା। ତଥାପି ବି ଆପଣମାନଙ୍କର ସାମ୍ନାରେ ନତମସ୍ତକ ହେଇକରି ହାତ ଯୋଡ଼ିକରି ବିନମ୍ରତାର ସହିତ ଏଇଟା ପ୍ରାର୍ଥନା କର୍ମି, ମୋର୍ ନବଯୁବକ ଭାଇ ବହେନ ମାନେ ମତେ ଦେଖୁଥିବାର 4.5 କୋଟି ମୋର ଓଡ଼ିଆ ଭାଇ ବହେନ, ମୋର ମା ମାଉସୀ, ମୋର ବଡ଼ ବଡ଼ଖା ମାନ୍ତା ଲୋକମାନେ ଭିଡ଼ିଓ କେ ଶେଷ ତକ ଦେଖିବେ ଆର୍ ଆପଣ ମାନଙ୍କର ଆଶୀର୍ବାଦ ମୋର ମୁଡ଼େ ଟିକେ ଥୁଇବେ ବୋଲିକିରି ଆପଣ ମାନଙ୍କର ଏଇଟା ପ୍ରାର୍ଥନା ମୁଇଁ କରୁଛେ ଆଜ୍ଞା। ନିର୍ବାଚନର ଶେଷ ପର୍ଯ୍ୟାୟ ଆଜକା ସରିଯିବା। ଯେନ୍ ମାନେ ଭୋଟ ଦେଇ ସାରିଲେନ ଆର୍ ଯେ ନିର୍ବାଚନ ସରି ସାରିଲାନ, ସେ ନେତା ମାନଙ୍କର ଭାଗ୍ୟଟା ଇଭିଏମ୍ ଭିତରେ ଭର୍ତ୍ତି ହେଇ ସରିଛେ ଆଜ୍ଞା। ବିଭିନ୍ନ ପ୍ରକାରର ଲୋକ ବିଭିନ୍ନ ପ୍ରକାରର କଥା କହୁଛନ୍, ବିଭିନ୍ନ ଚ୍ୟାନେଲ ମାନେ ତାଙ୍କର ସର୍ଭେ ରିପୋର୍ଟ ଦେଖଉଛନ୍, କିନ୍ତୁ ମୁଇଁ ଏଇଥର ମୁଡ ଟେକି କରି ଗୋଟେ ଜିନିଷ କହୁଛେ, ସମଗ୍ର ଓଡ଼ିଶାର 4.5 କୋଟି ଜନସାଧାରଣ କେ, ଏଇଥର ଲଢ଼େଇଟା ଅଧରମ ସାଙ୍ଗେ ଧର୍ମର ଲଢ଼େଇ ହେଇଛେ। ଏଇଥର ଲଢ଼େଇଟା ରାବଣ ସାଙ୍ଗେ ରାମର ଲଢ଼େଇ ହେଇଛେ। ଏଇଥର ଲଢ଼େଇଟା ପାପ ସାଙ୍ଗେ ପୁଣ୍ୟର ଲଢ଼େଇ ହେଇଛେ, ଅଧରମ ସାଙ୍ଗେ ଧର୍ମର ଲଢ଼େଇ ହେଇଛେ। ଇନ୍ତା ପ୍ରକାରର ଯେନ୍ ମାନେ ଭ୍ରଷ୍ଟାଚାର କରିଛନ୍, ଭ୍ରଷ୍ଟାଚାରର ବିରୋଧରେ ଲଢ଼େଇ ହେଇଛେ, ଦାଦାଗିରିର ବିରୋଧରେ ଲଢ଼େଇ ହେଇଛେ। ପ୍ରତ୍ୟେକ ନାଗରିକ ଏଥର ନିଜର ନିଜର ଲଢ଼େଇକେ ଜାରି ରଖିଛନ୍ ଆଜ୍ଞା। ଯେ ଏଇଟା ଏଇ ଜିନିଷ ମୁଇଁ ମୁଠ ଟେକିକିରି କହେମି, ଯେନ୍ ମାନେ ବି ଉଠିଛନ୍, ଯେନ୍ ଦଲର ବି ହେଇଥନ୍, ଯଦି ନିଜର ତେଜରି ଭରମୁ ବୋଲିକରି ଭାବୁଛନ୍, ସେମାନେ କେବେ ଜିତି ନାଇଁ ପାରନ୍। ପାଞ୍ଚ ଲୋକର ହିତ ସାଧନ କରବାର କେ ଯଦି ଗରିବ ଦୁଃଖୀର ମଙ୍ଗଳ କର୍ମୁ ବୋଲିକରି ଯେନ୍ ମାନେ ଉଠିଛନ୍, ଯେନ୍ ଶାସକ ଦଲର ନେତା ମାନେ ଅନ୍ୟାୟ ନେ କରି ଧର୍ମ ରୂପରେ ଚାଲିଛନ୍, ସେମାନେ ହିଁ ଜିତବେ। କିନ୍ତୁ ଆପଣ ଇଟା ପଏଣ୍ଟ କରିଥନ୍ ଆଜ୍ଞା, ଯେନ୍ ମାନେ ନମିନେସନ ଫିଲ୍ଅପ୍ କରି ଗଲା ଦିନେ ପ୍ରାୟ ଲୋକ ଦୈବୀ ଦରବାର କେ ଯାଇଛନ୍, ଦୁର୍ଗା ମନ୍ଦିର କେ ଯାଇଛନ୍, ମା ସମଲେଇ କେ ଯାଇଛନ୍, ବିଭିନ୍ନ ପ୍ରକାର ମନ୍ଦିରର ଆଶ୍ରା ନେଇଛନ୍। ଗାନ୍ଧାରୀ ଯେନ୍ତା ଦୁର୍ଯ୍ୟୋଧନ କେ କହିଛେ ଯେ ବାବୁରେ, ଯଦି ସତେ ଧର୍ମେ ଥିବୁ ନିଶ୍ଚିତ ଜିତବୁ, ଆର୍ ଅଧର୍ମ ସାଙ୍ଗେ ଯଦି ଥିବୁ ବେଲେ ତୋର ନାଶ ସୁନିଶ୍ଚିତ ହେ। ଯାଅ ବୀର ରଣେ ଧରଣୀ ବକ୍ଷୁ, ପାପର ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଯେ ଦେଖୁন ଆଜ୍ଞା, ଯେନ୍ ମାନଙ୍କୁ 80 ବରଷ ବି ହେଲାନ, ଆପଣ ମାନେ ଏଇଟା ବିଚାର କରିପାରୁଛନ୍ କେଁ ଯେ କେନ୍ସି ବର୍ଷେ 48 ଡିଗ୍ରୀ, 50 ଡିଗ୍ରୀ, 58 ଡିଗ୍ରୀ ଖରା ହେଇଥିଲା କେଁ? 2024ଟା, ଇ 2024 ସାଲଟା ନୂତନ ଉଦ୍ଦୀପନା, ନୂଆ ନୂଆ ଜିନିଷ ମାନେ ଆପଣ ମାନେ ଦେଖବାର କେ ପାଇବେ। ଯେ ହାର ଜିତର ପ୍ରଶ୍ନ କଲେ ତ ବିଭିନ୍ନ ଲୋକଙ୍କୁ ଚେଉଛେ ଆଜ୍ଞା। ଭଟଲି ନିର୍ବାଚନ ମଣ୍ଡଳୀ କେ ନେଇକରି 25,000 ଲୋକଙ୍କର ଗୋଟେ ସର୍ଭେ ମୁଇଁ କରିଛେ ଯେ ଆଗରୁ ଏକ୍ଜିଟ ପୋଲ ଇଥିର ଲାଗି ନାଇଁ ଦେବାର, ଆର୍ ସିଧା ସିଧା ମୁଇଁ କହି ନଉଛେ, ଅଧର୍ମ ସାଙ୍ଗେ ଧର୍ମର ଲଢ଼େଇ ହେଇଛେ, ରାବଣ ସାଙ୍ଗେ ରାମର ଲଢ଼େଇ ହେଇଛେ। ଆର୍ କିଏ ଜିତିଛେ ଆର୍ କିଏ ହାରିଛେ, ଇତିହାସ ଆର୍ ପୁରାଣ ସାକ୍ଷୀ ଅଛେ ଆଜ୍ଞା, ଆପଣ ମାନେ ବୁଝି ସାରବେନ। ଆର୍ ଗୋଟେ କଥା ଆପଣ ମାନଙ୍କର ସାମ୍ନାରେ ମୁଇଁ ଥୁଛେ ଆଜ୍ଞା, ଯେ ବିଗତ କିଛି ଦିନ ହେଲା ଏତେ ପ୍ରକାରରେ ମତେ ହୁଡ଼ତେ ଲଉଛନ୍, ମୃତ୍ୟୁ ଧମକ ଦେଖାତେ ଲଉଛନ୍, ଗୁଲି ମାରମୁ, ଗାଡ଼ି ଚଢ଼େଇ କରି ମାରମୁ, ଇ ପ୍ରକାରର 4 ଜୁନ କେ ସୁଶାନ୍ତ ସିଂ ଯଦି ଜିତବା ତୋର ଘରକେ ଯାଇକରି ତୋର ମୁହେଁ କଲା ମଖାମୁ, ତୋର ମାଇକିଣିଆ କେ ରେପ୍ କର୍ମୁ ବୋଲିକରି ବି କେତେଟା ଲୋକ କୁକୁର ପ୍ରକୃତିର ଲୋକ କହିଛନ୍। ସେ ଜିନିଷକେ ଆଖିର ଆଗକେ ରଖିକରି ମୁଇଁ ଇମେଲ ଜରିଆରେ 27 ତାରିଖ ଦିନ ପଠେଇ ସାରିଛେଁ ଚିଫ ଇଲେକ୍ସନ କମିଶନ, ଆମର ଇଣ୍ଡିଆର ଯେନ୍ ଅଛନ୍ Central Election Commission, State Election Commission କେ, ଡିଜିପି ଓଡ଼ିଶା, ମୁଖ୍ୟମନ୍ତ୍ରୀ ଅଫିସ, ଏସପି ବରଗଡ଼, କଲେକ୍ଟର ବରଗଡ଼, ଏନ୍ତା କରି 8 ଜାଗା କେ ପଠେଇଛେଁ, ଯେନ୍ଥିର କି ସ୍କ୍ରିନଶଟ ଆପଣ ମାନଙ୍କର ସାମ୍ନାରେ ଥୁଇ ନଉଛେଁ। ଆର୍ ଇଥିର୍ ଲାଗି ବେଦ ପ୍ରଧାନ ଚୁମ୍ମିଲାଲ ସାହୁ, ବାବଲୁ ବରିହା, ରାମ ବରିହା, ଭୋଜରାଜ ସାହୁ ଆର୍ ଆମର ଶ୍ରୀଗଡ଼ା ପଞ୍ଚାୟତର ଲୋକେଶ ସାହୁ ତଥା ସୁଶାନ୍ତ ସିଂ ଆର୍ ସୁବ୍ରତ ସିଂ ମୋର ଉପରେ କି ମୋର ପରିବାର ଉପରେ କୌଣସି ଅଘଟନ ଘଟଲେ ଇମାନେ ଦାୟୀ ରହିବେ ବୋଲି ସିଧାସଳଖ ମୁଇଁ ଲିଖିକରି ଦେଇଛେଁ। ବାକି ବିଚାର ରହେଲା ଇହାଦେ ଯେ ସରକାର କେନ୍ ପ୍ରକାରର ଷ୍ଟେପ ନଉଛେ। ମୁଇଁ ମାଗିଛେଁ ପୋଲିସକେ, ମୋର୍ ଜୀବନ ଉପରେ ବିପଦ ଅଛେ, ମତେ ପୋଲିସ ସୁରକ୍ଷା ଦିଆଯାଉ। ଯଦି ଇଲେକ୍ସନ କମିଶନ କିମ୍ବା ପ୍ରଧାନମନ୍ତ୍ରୀଙ୍କ ଅଫିସକେ ବି ଦିଆ ହେଇଛେ, ଯଦି ମୋର୍ ଉପରେ କିଛି ଅଘଟନ ହୁଏ, ମାନେ ଇମାନେ ସୁନିଶ୍ଚିତ ଦାୟୀ ରହିବେ। ଯେନ୍ ମାନେ ବି ଦେଖୁଛନ୍ ଆଜ୍ଞା, ଯଦି କାଲ ମୁଇଁ ମରିଯାଏ କି ମୋର୍ ଉପରେ କୌଣସି ଅଘଟନ ହୁଏ, ଆପଣମାନେ ନିଶ୍ଚିତ ଏଥିର ପ୍ରତିବାଦ କରବେ। ମୋର୍ ମୃତ୍ୟୁଟା ବେକାର ନେ ଯାଉ, ଏଥିର୍ ଲାଗି ମୁଇଁ ଲିଖି ସାରିଛେଁ ଆଗରୁ, ଯେନ୍ଥିର୍ କି ପ୍ରମାଣ ଆପଣମାନଙ୍କର ସାମ୍ନାରେ ମୁଇଁ ଥୁଇ ନଉଛେଁ, ସ୍କ୍ରିନସଟ୍ ଦେଇ ନଉଛେଁ ଆଜ୍ଞା। ଯେ ଦେଖୁନ୍, ହାରି ଯିବେ ବୋଲେ ଏତେ ଚିଉଛେ, ଦୀର୍ଘ 25 ବର୍ଷ ହେଲାନ ଶାସନ କଲେନ। ବିଗତ ଭିଡିଓ ମାନକେ ଆପଣଙ୍କୁ ମୁଇଁ କହି ସାରିଛେଁ ଯେ ମୁଖ୍ୟମନ୍ତ୍ରୀକେ ଅପହରଣ କରାହେଇଛେ। ତାକର ହାତ ଗୁଟେ ଭିଡିଓ ତ ଥରୁଛେ, ଆର୍ ସେ ହାତକେ ଘିଚି ଆନିକରି ଆମର ଯେନ୍ ପାଣ୍ଡିଆନ ବାବୁ ଅଛନ୍, ଟେବୁଲ ଉପରେ ଥୁଇ ନଉଛନ୍। ଇଟା କାଣା ମିଥ୍ୟା ଏ କେଁ? ଯେ ମୁଖ୍ୟମନ୍ତ୍ରୀ ବାଗିର ଗୁଟେ ପୂଜ୍ୟାସ୍ପଦ ଲୋକକେ, ମୁଖ୍ୟମନ୍ତ୍ରୀ ବାଗିର ଗୁଟେ ଉପର ପାହ୍ୟାର ଲୋକକେ, ମାନ ମାନତା ବଡ଼ଖା ଲୋକ ଗୁଟେକେ, ଗୁଟେ ଗୁମାସ୍ତା ଆନିକରି ତାକର ହାତ ଘିଚବାର କେ ଶାସନ ସେ ଦମ କରିଛେ। ମାନେ 4.5 କୋଟି ଓଡ଼ିଆଙ୍କର ଯେହେତୁ ମୁଖ୍ୟ ଆନ୍, 4.5 କୋଟି ଓଡ଼ିଆର ହାତକେ ଘିଚି କରି ଥୁଇଛେ ପାଣ୍ଡିଆନ। ଆର୍ ସେ ପାଣ୍ଡିଆନର ବିରୋଧରେ ଗଲେ, ସେ ପାଣ୍ଡିଆନର ବିରୋଧରେ ଗଲେ ଗୁଟେ ତାମିଲନାଡୁନୁ ପଲେଇ ଯାଇଥିବାର ଗୁଟେ ଗୁମାସ୍ତା ତାର ବିରୋଧରେ କଥା କହେଲେ ଆମର ଇ ଅଞ୍ଚଳର ଭାଇ ଦାଇ ମାନେ ମା ଶବ୍ଦ ଉଚ୍ଚାରଣ କରି କରି ହୁଡୁଛନ୍ ଆଜ୍ଞା, ଯେନ୍ଟା କି ଆପଣ ମାନେ ବି ସମସ୍ତେ ପଢୁଥିବେ। ଏଥିର୍ ଲାଗି ମୁଇଁ କଥା କହୁଛେଁ, ଇଥର ଯେନ୍ ମାନେ ବିଜୁ ଜନତା ଦଲକେ ଭୋଟ ଦେଇଛନ୍, ବିଲକୁଲ ଅନ୍ୟାୟକେ ସମର୍ଥନ କରିଛନ୍। ଯେନ୍ ମାନେ ବିଜୁ ଜନତା ଦଲକେ ଭୋଟ ଦେଇଛନ୍, ଚାଷୀର ବିରୋଧୀ ଆନ୍ ସେମାନେ, ଚାଷୀ କୂଳର ସେମାନେ କେବେ ସମର୍ଥନ ନାଇଁ କରି ବୋଲିକରି ଧରାଯିବା। ଆଜ୍ଞା, ଏଇ ଜିନିଷ ମୁଇଁ ବିଲକୁଲ ଆରମ୍ଭରୁ କହେତେ ଲଉଛେଁ ଯେ ଯଦି ଧର୍ମେ ଥିବେ, ଯଦି କୌଣସି ପ୍ରକାରର ପାପ ଅର୍ଜନ ନାଇଁ କରିଥିବେ, ଠିକାଦାର ମାନଙ୍କରନୁ ନିମ୍ନମାନର କାମ କରି କରି ଯଦି ପଇସା ନାଇଁ ଲୁଟିଥିବେ, ସୁନିଶ୍ଚିତ ଜିତବେ। ନିଜର ତେଜରି ଯଦି ନାଇଁ ଭରିଥିବେ, ରୋଡ ତରେ ଯଦି ଜମି ନାଇଁ ଘିନିଥିବେ, ଗୋରୁ ବେପାର ଯଦି ନାଇଁ କରୁଥିବେ, ଦାଦାଗିରି ଭ୍ରଷ୍ଟାଚାର ଅଫିସର ମାନଙ୍କରନୁ ଡରେଇ ଧୁପେଇ କରି ପଇସା ଅସୁଲ ଯଦି ନାଇଁ କରିଥିବେ, ବିଜୁ ଜନତା ଦଲ ବାଲେ ମାନେ ସୁନିଶ୍ଚିତ ଜିତବେ। କେନ୍ ପ୍ରକାରର କାମ କରୁଛନ୍ ଭାଇବ ଯେନ୍ତା ଦେଢ଼ ଶ୍ୱଶୁରର ନା ଜାନିଥିସି ଆର୍ ନେ କହେ, ଇ ଦେଢ଼ ଶ୍ୱଶୁର ଭାଇବର ଖେଲ ସାରା ଓଡ଼ିଶାବାସୀ ଜାନି ସାରିଲେନ। ବେଶୀ ଗୁଗା ବଜା କଲେ ଟଟିଟା ଚିଉଛେ ଆଜ୍ଞା, ଖାସି ଆସି ଯାଉଛେ। ସେଥିର୍ ଲାଗି ମୁଇଁ ବିଶେଷ କିଛି ଆଜ୍ ଇ ଅଧ୍ୟାୟରେ କହେବାର୍ କେ ନାଇଁ ଚାହେବାର୍। ଯେନ୍ ମାନେ ବି ଭୋଟ ଦେବାର୍ କେ ଆଜ୍ ବାହାରିଛନ୍, ସତ୍ୟ ଆର୍ ଧର୍ମର ଜୟ ହଉ ବୋଲିକରି ଭୋଟଟେ ଦଉନ୍। ଯେ ଯାହାକେ ବି ଦଉଛେ ଆଜ୍ଞା, ଧର୍ମର ଜୟ ହଉ ବୋଲିକରି ଭୋଟଟେ ଦଉନ୍। ଯେ ଦେଖୁନ୍, ଦିନୁ ଦିନକେ ଧର୍ମର ପ୍ରତିଷ୍ଠା ହଉଛେ। ଯେନ୍ ମାନେ ଦାଦାଗିରି କରିଛନ୍, ଭଗବାନ ଉପରେ ଅଛନ୍, ତାକର ଫଳ ତାହାକୁ ଦେଇନେଲେନ। ଫେର୍ ବି ସମୟ ଅଛେ, ସୁଧରି ଯିବ ବେଲେ ସୁଧରି ଯ, ନା ତ ହେଁ ଖଟେ ପଡ଼ି କରି ଗୋହୁ ମୁତେ ଘାଟି ହେବ, ଆର୍ ତମର ନାନ କୁଟୁମ କି ପରିବାର ସଖିଲବାର କେ ବି କିହେ ନାନ। ଯେ ରାଜନୀତି ଆଏ, ସେ ଗରିବ ଦୁଃଖୀର ହିତ ଚାହେଁସି, ଗରିବ ମାନଙ୍କର ମଙ୍ଗଳ ଚାହେଁସି। ସେ ନେ ଚାହେ କେବେ ସରକାରୀ ଜମି ଲୁଟବାର କେ, କେନ୍ସି ଗରିବର ଘର ଲୁଟବାର କେ, ଦୁକାନ ଲୁଟବାର କେ। ଯେନ୍ ଜାଗାରେ ଘର ଲୁଟିଛ, ହେନୁ ଗୁଟେ ଶିବଲିଙ୍ଗ ବି ପ୍ରତିଷ୍ଠା ହେଇଥିଲା, ସେ ମହାପ୍ରଭୁ ବି ଆଜ ପୂଜ୍ୟ ହେଇକରି ଅଛେ। ତାର ବି ସାପ ପଡବା। ଭଟଲି ନିର୍ବାଚନ ମଣ୍ଡଳୀର ଯେ ସିଟିଂ ଏମଏଲଏ ଅଛନ୍, ହେ ଭଗବାନଙ୍କର ଶିବଙ୍କର ସାପ ପଡବା। ଜଳନ୍ଧରର ରୁଲ ନେ କର, ଏବେ ବି ସମୟ ଅଛେ। ହାର ଜିତ ତ ଗୁଟେ ଖେଲ ହେ, ଇହାଦେ ବି ସମୟ ଅଛେ। ହେ ଭଗବାନକେ ମୁକଲାବାର କେ ଚେଷ୍ଟା କର ଆର୍ ଯାଇକରି ତାର ଶରଣାପନ୍ନ ହ, ନା ତ ଅବସ୍ଥା ଧୀରେ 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 ଆର୍ ସାଂଘାତିକ ଆଡ଼କେ ଯିବାର କେ ହେବା। ମୋର୍ ଲାଗି ମୁଇଁ ନାଇଁ କହେବାର୍, ଇହାଦେ ବି ଦରଦ ଅଛେ ତାହେଲେ ମୋର୍, ନା ତ ଯେନ୍ ପ୍ରକାରର ପ୍ରମାଣ ମାନେ ମୋର୍ ହାତେ ଅଛେ, ମୁଇଁ ଦେଇ ସାରିଛେ, ମୋର୍ ଭଲ୍ ଭଲ୍ ସାଙ୍ଗ ମାନଙ୍କର ଯୁଡ଼େ କରନୁ ଅଛେ। ମୋର୍ ଉପରେ ଯଦି କାଲ କୌଣସି ପ୍ରକାରର ଅଘଟନ ହୁଏ, ସବୁ ମିଡିଆକେ ଫੈଲା ଯିବା। ଯଦି ଜିତବ ବେଲେ ବି ପଦବୀ ଯିବାରଟା ସୁନିଶ୍ଚିତ ହେ। ମୁଇଁ କାହାରିର କେବେ କ୍ଷତି ନାଇଁ ଚାହିଁ ଆଜ୍ଞା। ସକାଳ ପାଇଲେ ଧର୍ମକେ ଏଇଟା ମାଗସି ଯେ ସମସ୍ତଙ୍କର ମଙ୍ଗଳ କରବୁ ଭଗବାନ ବୋଲିକରି, ପ୍ରତ୍ୟେକ ଲୋକଙ୍କର ହିତ ହଉ। ଯେନ୍ ମାନେ ବି ଇନ୍ତା ପ୍ରକାରର ଦାଦାଗିରି ଅନ୍ୟାୟ ଅତ୍ୟାଚାରରେ ରହୁଛନ୍, ଭଗବାନ ହେତାକୁ ସଦ୍ବୁଦ୍ଧି ଦେବୁ ବୋଲିକରି ସବୁବେଲେ ମୋର୍ କାମନା ହେ। ଇଟା ନୁହେଁ ସେ ଯେ ହଲ୍ଦିପାଲି ଅଫିସ ନୁ ବସି ନେବ, ଗୁହୁଡ଼ା ଗୁହୁଡ଼ା ପିଲାକର ସାଙ୍ଗେ ଥେଇକରି ରଣନୀତି ଇଟା ବନାବ ଯେ 4 ତାରିଖ ଆମେ ଜିତିଗଲେ ତାର ଘରକେ ଘୁଷମା, ପିଟମା, ମାରମା, ତାର ଛୁଆ ପୁତା କୁଟୁମ୍ବ ପରିବାରକେ ମାରପିଟ କର୍ମା, ମୁହେଁ କଲା ମଖାମା, ଇ ପ୍ରକାରର ଧାକ ଧମକ ବାକି ଲୋକ ଓଡ଼ିଶା ଜାକିର ବିଜୁ ଜନତା ଦଳର ଲୋକ ନାଇଁ ଦେବାର ଆଜ୍ଞା। ଖାଲି ସହେଲା ବିଜୁ ଜନତା ଦଳ ଯେନ୍ ଅଛେ, ସେଥିର କେତେଟା ଦୁଇ ଚାର ଛଅଟା କୁକୁର ଖାଲି ଭୁକୁଛନ୍। ବାକି ଆପଣମାନେ ଯେନ୍ ପ୍ରକାରର ମତେ ଆଶୀର୍ବାଦଟେ ଯାଉଛନ୍, ମୁଇଁ ଆପଣମାନଙ୍କରନୁ ଚିର ଋଣୀ ନତମସ୍ତକ କରୁଛେଁ ଆଜ୍ଞା। ଏନ୍ତା ନିଜର ଘରର ପୁଅଟେ କି ଭାଇଟେ ବୋଲିକରି ମତେ ଟିକେ ବିଚାର କରୁନ୍ ଆର୍ ମୋର୍ ଉପରେ ଆଶୀର୍ବାଦଟେ ରଖୁନ୍। ଦୟାକରି ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ଭିଡିଓଟା ଯେନ୍ତା ସବୁଆଡ଼େ ପ୍ରଚାର ପ୍ରସାର ହେଇପାରବା। ତାମିଲନାଡୁର ଗୁଟେ ଅଣ ଓଡ଼ିଆ କାଲନେମି ଗୁଟେ, ମୁଇଁ ତ କାଲନେମି ବୋଲସି ଆଜ୍ଞା ପାଣ୍ଡିଆନକେ, ଗୋଟେ କାଲନେମିର ଅଣ୍ଡରରେ ଯଦି କରି ରହିକରି ତାର ଅଣ୍ଡରରେ ଚଲବାର୍ କେ ଆପଣ ମାନଙ୍କୁ ଭଲ ଲାଗୁଛେ, ମୁଇଁ ତ ଏଇ ଓଡ଼ିଶାରେ ଏଇ ଅଞ୍ଚଳର ଆପଣ ମାନଙ୍କର ଭାଇ ଦେଇଟେ, ଇ ଖରା ତରା ତୁ ଦେହି ଅସୁସ୍ଥ ଥିବାର ସତ୍ତ୍ୱେ ବି ରଡ଼ି ଭିଡ଼ି କରି ଦୁଇ ପଦ ଯେନ୍ କହିପାରୁଛେ, ଯଦି ଭଲ ଲାଗୁଛେ ଆଜ୍ଞା, ନିଶ୍ଚିତ ହିସାବେ ମୁଣେ ଆଶୀର୍ବାଦଟେ ରଖବେ। ବେଶୀ ଗୁଗାଲେ ଛାତି ଭିତରେ ଟିକେ ପେନ୍ ହଉଛେ ଆଜ୍ଞା, କ୍ଷମା କରବେ ମତେ। ରହୁଛେ। ଜୟ ଶ୍ରୀରାମ, ଜୟ ମା ସମଲେଇ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।